ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ଆଜି ୟୁଟ୍ୟୁବରେ କିଛି ଭିଡ଼ିଓ ପକାଇବାକୁ ଆସିଛି। ଆଜି ଗୋଟେ ଛୋଟ ଇନଫର୍ମେସନ୍, ଆଉ କୌଣସି ଜିନିଷ ନାହିଁ, ମାତ୍ର ଗୋଟେ ଛୋଟ ଇନଫର୍ମେସନ୍। ଆଉ ଆମର ଯିଏ ବି ଏବେ ସବୁ କଷ୍ଟମର୍ ଅଛନ୍ତି, ଭଲ ଚାଲିଛି ତାଙ୍କ ସାଙ୍ଗରେ ଆମର ଡିଲ୍। ଆଜି ନୂଆ ବର୍ଷରେ ଆମେ କିଛି ଏଯାଏଁ ଅଫର୍ ଦେଇନଥିଲୁ। ମୋର ଟିକେ କାମରେ ବ୍ୟସ୍ତତା ଥିଲା, ପୁଣି ଦେହ ଫେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ କିଛି କରିନଥିଲି କି ଆପଣଙ୍କ ସାଙ୍ଗରେ କିଛି ଇଣ୍ଟରାକ୍ସନ୍ କରିନଥିଲି ଏଯାଏଁ। ଆମର ଏବେ ପ୍ରଡ଼କ୍ଟରେ ଗୋଟେ ଦୁଇଟା ଜିନିଷ ନୂଆ ମିଶିଛି ଆଉ ଟିକେ ମୋଡ଼ିଫିକେସନ୍ ବି ହେଇଛି। କ'ଣ ମୋଡ଼ିଫିକେସନ୍ ହେଇଛି ନା, ଆମେ ଆଗରୁ ଦେଉଥିଲୁ 12ଟା। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଆମେ ପ୍ରଡ଼କ୍ଟ ଦେଉଥିଲୁ, 55 ଟଙ୍କାରେ ଆମେ ଦେଉଥିଲୁ। ଏବେ ଆମେ କ'ଣ କରୁଛୁ ନା 13ଟା କରିଦେଇଛୁ। ଦେଖନ୍ତୁ, 13ଟା, ବୁଝିପାରିଲେ ଏଠି 13ଟା ଆମେ ଏବେ କରିଦେଇଛୁ। 13ଟାକୁ ଏବେ ଆମେ କ'ଣ ନା ସେଇ ରେଟ୍ରେ ହିଁ ଦେଉଛୁ, ସେଇ ରେଟ୍ରେ ଦେଉଛୁ। କିନ୍ତୁ ଗୋଟେ ଟୁଇଷ୍ଟ କ'ଣ ଅଛି ନା, ଯଦି ଆପଣ ଆମର ସବୁ ଜିନିଷ ମିଶେଇକି, ମାନେ ମଶା ଧୂପକାଠି ହେଉ, ଲକ୍ଷ୍ମଣ ରେଖା ହେଉ, ବାସନ ମଜା ହେଉ, ଗ୍ରୀନ୍ ପ୍ୟାଡ଼୍ ହେଉ କି ରେଡ଼୍ ପ୍ୟାଡ଼୍ ହେଉ, ଏମିତି ସବୁ ଜିନିଷ ମିଶେଇକି ଯଦି 10,000 ଟଙ୍କାର ଉପରକୁ ଜିନିଷ ନେଉଛନ୍ତି ବା 10,000 ଟଙ୍କା ବା 10,000 ଟଙ୍କାର ଉପରକୁ ଜିନିଷ ନେଉଛନ୍ତି, ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ଫ୍ରି। ଆମ ଟ୍ରାନ୍ସପୋର୍ଟରେ ସେଇଟା ଯିବ। ଆପଣ ଖାଲି ପ୍ଲେସ୍ କରିଦେବେ ଅର୍ଡ଼ର, 10,000 ଟଙ୍କାର ଅର୍ଡ଼ର, 10,000 ଟଙ୍କାର ଯେତିକି ଯାହା ହେଲା କ୍ୱାଣ୍ଟିଟି ହିସାବରେ, ଏଥିରୁ 50 ପିସ୍, ଏଥିରୁ 40 ପିସ୍, ଏଥିରୁ 80 ପିସ୍ କ୍ୱାଣ୍ଟିଟି ହେଇଗଲା, ସେତିକି ଜିନିଷ ଆପଣ ସେତିକି ଜିନିଷ ହିଁ ପାଇଯିବେ ଟ୍ରାନ୍ସପୋର୍ଟ ଫ୍ରିରେ। ଯେଉଁ ଆପଣଙ୍କ ଟ୍ରାନ୍ସପୋର୍ଟ 2 ଟଙ୍କା କି ଟଙ୍କାଟେ ପଡ଼ୁଥିଲା, ସେଇଟା ଆପଣଙ୍କର ପଡ଼ିବ ନାହିଁ। ଆଇଦର ଯିଏ ଯଦି କହିବେ ଯେ ନାଇଁ ଭାଇ, ମୁଁ ଟ୍ରାନ୍ସପୋର୍ଟ ଦେବି, ଆପଣ ମୋତେ 50 ପିସ୍ ହିଁ ପଠାନ୍ତୁ କି 100 ପିସ୍ ହିଁ ପଠାନ୍ତୁ, ଏମିତି ଯଦି ପଠାଇଲେ ଏ 13 ଟିକିଆ ମାଲ ଆପଣଙ୍କୁ ମୁଁ ଏଥର ଏଇ ଏବେଠୁ ହିଁ ଚାଲିଛି, 53 ଟଙ୍କାରେ ମୁଁ ଦେବି। କିନ୍ତୁ ଏଥିରେ ଗୋଟେ ଇଏ ରହିଲା ଯେ ଆପଣ ଯାହା ହେଲେ ମିନିମମ୍ 100 ପିସ୍ ନେବାକୁ ପଡ଼ିବ। ଯଦି ଆପଣ 53 ଟଙ୍କା ଇଏରେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ 100 ପିସ୍ ନେବାକୁ ପଡ଼ିବ। 53 ଟଙ୍କାରେ ଦେବି ଆଉ ଟ୍ରାନ୍ସପୋର୍ଟ ଆପଣଙ୍କର। 13 ଟିକିଆ ଦେଖନ୍ତୁ, ଆଗରୁ ଆମେ 12 ଟିକିଆ ଦେଉଥିଲୁ, 55 ଟଙ୍କାରେ ଦେଉଥିଲୁ। ଏବେ 13 ଟିକିଆ ମୁଁ ଦେବି, ଆପଣ ବିକ୍ରି କରିବାକୁ ବି ସୁବିଧା ହେବ। 13 ଟିକିଆ ମାଲ ଦିଆହେଉଛି ଏବେ। ଏଇଟା ହେଉଛି ରିଟେଲର ବାଲାଙ୍କ ପାଇଁ ଫାଇଦା, ଇଜିରେ ବିକ୍ରି କରିହେବ, ବୁଝିପାରିଲେ? 13 ଟିକିଆ ମାଲ ମୁଁ ଏଥର ଦେବି ଆପଣଙ୍କୁ, 53 ଟଙ୍କାରେ ଦେବି। କଣ୍ଡିସନ୍ ଆପ୍ଲାଏ କ'ଣ ହେଉଛି ନା ଆପଣଙ୍କୁ 100 ପିସ୍ ନେବାକୁ ପଡ଼ିବ। ଫାଷ୍ଟ କଣ୍ଡିସନ୍ ଗୋଟେ ଥିଲା କ'ଣ ନା, ଆମେ ଯଦି ଆପଣ 10,000 ଟଙ୍କାରୁ ଏବଭ୍ ମାଲ ନେବେ, ସବୁ ଜିନିଷ ମିଶେଇକି, ଆମର ଯେଉଁ 9 10ଟା ପ୍ରଡ଼କ୍ଟ ରହୁଛି, ସବୁ ଜିନିଷ ମିଶେଇକି ଆପଣ 10,000 ଟଙ୍କାରୁ ଏବଭ୍ ନେଉଛନ୍ତି ବା ତା 10,000 ଟଙ୍କା ଉପରକୁ ନେଉଛନ୍ତି, ତାହେଲେ ଟ୍ରାନ୍ସପୋର୍ଟେସନ୍ ଅଲ୍ ଓଡ଼ିଶା, ଓଡ଼ିଶାରେ ଯେତେ ଯାକ 30ଟା ଯାକ ଜିଲ୍ଲା ଅଛି, ଆପଣ ଯେଉଁଠିକି କହିବେ, ଆମର ଟ୍ରାନ୍ସପୋର୍ଟେସନ୍ ଆପଣଙ୍କର ଫ୍ରି ପଡ଼ିବ। ସେକେଣ୍ଡ ଇଏ ହେଲା କ'ଣ ନା, ଏବେ 13 ଟିକିଆ ମାଲ ଯଦି ଆପଣ ରେଟ୍ କମ୍ କରିକି ନେବାକୁ ଚାହୁଁଛନ୍ତି, ଆମେ 53 ଟଙ୍କାର ରେଟ୍ରେ ଆପଣଙ୍କୁ ଦେବୁ, କିନ୍ତୁ ଆପଣ 100 ପିସ୍ ଅର୍ଡ଼ର କରିବାକୁ ପଡ଼ିବ। ମିନିମମ୍ ହେଉଛି 100 ପିସ୍, ତାଠୁ ଅଧିକ ଆପଣ କରିପାରନ୍ତି, ବୁଝିପାରିଲେ? ଏଇଟା ଗଲା ଆପଣଙ୍କର ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଉଛି ଆମର କ'ଣ ନା, ଯିଏ ମନେକର 20 ପିସ୍, 30 ପିସ୍ ଏମିତି ନେବେ, ସେ 55 ରେଟ୍ରେ ହିଁ ରହିବ। ତାଠୁ ଗୋଟେ ଟଙ୍କାଟେ ବି ଆମର ଏପଟ ସେପଟ ହେଇପାରିବ ନାହିଁ। ଏଇ ଜିନିଷ ସରିଲା। ଆଉ ଗୋଟେ ଜିନିଷ କହିବାର ଥିଲା ମୋତେ ଆପଣଙ୍କୁ ନା, ଦେଖନ୍ତୁ, ଏଇଟା ହେଉଛି 2 ଇନ୍ 1। ଦେଖନ୍ତୁ, ଗ୍ରୀନ୍ ପ୍ୟାଡ଼୍ଟେ ଲାଗିକି ଥିବ, ତା ସାଙ୍ଗରେ ସ୍ପଞ୍ଜଟେ ଲାଗିକି ଥିବ। ଦେଖନ୍ତୁ, 2 ଇନ୍ 1। MRP ଅଛି 25 ଟଙ୍କା, ମାର୍କେଟରେ ବିକ୍ରି ହେଉଛି 30 ଟଙ୍କାରେ। ଆମର ଏମିତି 12ଟା ମାଳ ରହୁଛି ଆମର ଏମିତି। ଦେଖନ୍ତୁ, ଗୋଟେ ମାଳରେ ଆମର 12ଟା ପିସ୍ ଏମିତି ରହିବ, ହେଲା। ଏଟାକୁ 2 ଇନ୍ 1 ସ୍ପଞ୍ଜ ପ୍ୟାଡ଼୍ ବୋଲି କହନ୍ତି, 2 ଇନ୍ 1ର ସ୍ପଞ୍ଜ ପ୍ୟାଡ଼୍ ବୋଲି। ଏଟାକୁ ଆମର ଗୋଟାକ 20 ଟଙ୍କା ହିସାବରେ ଆମର ବିକ୍ରି ହେଉଛି, ହେଲା। ଏଇଟା ଆପଣଙ୍କୁ 115 ଟଙ୍କା ପର୍ ହ୍ୟାଙ୍ଗର ମିଳିଯିବ। ଯଦି 100 ପିସ୍ରୁ ଅଧିକ କ୍ୱାଣ୍ଟିଟି ନେବେ, 110ରେ ଆପଣଙ୍କୁ ପଡ଼ିବ। ଏ ଦୁଇ ପ୍ରକାର କ୍ୱାଣ୍ଟିଟି ଆମର ରହୁଛି। ଯଦି ଆପଣ 10 ପିସ୍, 20 ପିସ୍, 30 ପିସ୍ ଭିତରେ ନେବେ ବା ଗୋଟେ କାର୍ଟୁନରେ ଆମର ରହୁଛି 40 ପିସ୍ ରହୁଛି, ଯଦି 40 ପିସ୍ ନେଲେ ତାହେଲେ ଆପଣଙ୍କୁ 120 ପଡ଼ିବ। ଯଦି 100 ପିସ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 110 ଟଙ୍କାରେ ପଡ଼ିବ, ନହେଲେ ଆପଣ 115 ଟଙ୍କାରେ ଏଇଟା ପାଇପାରିବେ। ଏ ଦୁଇଟା ଜିନିଷ ଆଜି ଥିଲା। ଆଉ ଥରେ କହିଦେଉଛି, 10,000 ଟଙ୍କା ଏବଭ୍ ଯଦି ମାଲ ନେବେ, ତାହେଲେ ଆପଣଙ୍କୁ ଆମେ free of cost transportation all Odisha ପଡ଼ି ଦିଆଯିବ। ଆଉ ଯଦି କି ଯିଏ ବି 100 ପିସ୍ର ଯଦି ଅର୍ଡ଼ର ଦେଉଛନ୍ତି, 13 ଟିକିଆ ପ୍ରଡ଼କ୍ଟ 53 ଟଙ୍କାରେ ଦିଆହେବ। ଆଉ ଯିଏ 10 ପିସ୍, 20 ପିସ୍, 10 ପିସ୍ ତ କେହି ନେଉନାହାନ୍ତି, ଗୋଟେ ପେଟି ନେଉଛନ୍ତି, 40 ପିସ୍ ରହୁଛି, 40 ପିସ୍, 50 ପିସ୍ ଏମିତି ଯିଏ ବି ଯଦି ନେବେ, ସେଇ 55 ରେଟ୍ରେ ହିଁ ପଡ଼ିବ। ଆଉ ଗୋଟେ ଆପଣଙ୍କୁ କହିବାର ଥିଲା, ଆମର ଗ୍ରୀନ୍ ପ୍ୟାଡ଼୍। ଗ୍ରୀନ୍ ପ୍ୟାଡ଼୍ ଆମେ ଏଥର ଯେମିତି ଆଗରୁ ପ୍ରଡ଼କ୍ଟ ଦିଆଯାଇଥିଲା, ସେଇ ପ୍ରଡ଼କ୍ଟ ହିଁ, ସେତିକି ଜିନିଷ, ସମାନ ପ୍ୟାକିଂ, ସେମିତି ସବୁ ଜିନିଷ ଅଛି, ସେଇ MRPରେ ହେବ। ଆପଣଙ୍କୁ ଆମେ ଆଗରୁ 55 ରେଟ୍ରେ କରିଥିଲୁ, ଏବେ ଆପଣଙ୍କୁ ରେଟ୍ ଆମେ କମେଇ ଦେଇଛୁ। ଏ ଟୋଟାଲ୍ ଏଥିରେ ରଖି ଦେଖନ୍ତୁ, 12ଟା ରହୁଛି ଆମର ଗୋଟେ ହ୍ୟାଙ୍ଗରରେ ବା ଗୋଟେ ମାଳରେ ଆମର ଏମିତି 12ଟା ରହୁଛି। ରେଡ଼୍ ହେଉ କି ଗ୍ରୀନ୍ ହେଉ, ଦୁଇଟା ଯାକ ଆପଣ ସେମ୍ ଜିନିଷ ପାଇବେ। 3 4 ସାଇଜ୍, ସାଇଜ୍ 3 4।
ଆଉ ଥିକନେସ୍ ମୋଟିଟା ହେଉଛି 10 mm। ୟାର ବି ସେଇ ସେମ୍ 3 4 ସାଇଜ୍, ମୋଟିଟା ହେଉଛି 10 mm। ଏଇଟା ଆପଣଙ୍କୁ ମୁଁ ଆଗରୁ 55 ରେଟ୍ କହିଥିଲି, ଏବେ ରେଟ୍ ଇଏ କରାହେଉଛି। ଗୋଟେ କାର୍ଟୁନରେ ଆମର ରହୁଛି 50 ପିସ୍। ଯଦି ଜଣେ 50 ପିସ୍ ନେଲା, ତାହେଲେ ଆମେ ଏଇଟାକୁ 50 ଟଙ୍କାରେ ଆପଣଙ୍କୁ ଦେଇଦେବୁ। ଗ୍ରୀନ୍ ପ୍ୟାଡ଼୍ ଆମେ ଏବେ 50 ଟଙ୍କାରେ ଦେଇଦେବୁ। ଏଇ ତିନୋଟି ଆମର ଚାରୋଟି ଆଜିର ଅଫର୍ ଥିଲା। ଏଇ ଅଫର୍ଟା ଏଇ ବର୍ଷ ଯାକ ପାଇଁ ହିଁ ଚାଲିବ। କେବେ ରେଟ୍ ଆଉ ଆପଣ ଫୋନ୍ କରିକି କହିବେନି, ଭାଇ ଆଉ ମୋତେ ଆଉ 2 ଟଙ୍କା କମେଇ ଦିଅନ୍ତୁ, ସେଗୁଡ଼ା ନାହିଁ। ଆପଣଙ୍କୁ ମୁଁ ଡାଇରେକ୍ଟ କହିଲି ଯେ ଯଦି ଗ୍ରୀନ୍ ପ୍ୟାଡ଼୍ ରେଡ଼୍ ପ୍ୟାଡ଼୍ ମିଶେଇକି ଯଦି ଆପଣ 50 ପିସ୍ ବି ନେବେ, ଆମେ 50 ଟଙ୍କାରେ କରିଦେବୁ। ଏଇଥିରୁ 25, ସେଇଥିରୁ 25, କି ଏଇଥିରୁ 30, ସେଇଥିରୁ 20, 50 ଆମେ କରିଦେବୁ। ଆପଣଙ୍କୁ 50 ଟଙ୍କାରେ ଆମେ ଦେଇଦେବୁ। ଇଏ ହେଲା ଆପଣଙ୍କର 53 ଟଙ୍କା। ଆଉ ଯିଏ 10,000 ଟଙ୍କାର ଉପରକୁ ଯେଉଁ ଅର୍ଡ଼ର ବି ଭ୍ୟାଲୁ ମାନେ ପ୍ଲେସ୍ କରିବେ, ତାଙ୍କୁ ବି ସେ 53 ରେଟ୍ରେ ଲାଗିବ। 13 ଟିକିଆ ମାଲ, 12 ଟିକିଆ ଆଗରୁ ଆପଣଙ୍କୁ 55 ନେଉଥିଲେ, ଆପଣ ଇଜିରେ ନେଉଥିଲେ। ଏବେ 13 ଟିକିଆ ମାଲ ମୁଁ 53ରେ ଦେଉଛି, ଇଜିରେ ନେଇପାରିବେ। କ୍ୱାଣ୍ଟିଟି ସମାନ, ସେଇ 10 ଗ୍ରାମ ମାଲ ହିଁ ଦିଆହେଉଛି, ବୁଝିପାରିଲେ? ଏଇଟା ଆପଣଙ୍କୁ କହିଥିଲି 115 ଟଙ୍କା ଇଏରେ। ଯିଏ ଆପଣ ନେବେ 20 ପିସ୍ କି 30 ପିସ୍, 50 ପିସ୍ ନେବେ, 115 ଟଙ୍କା। ଯଦି 100 ପିସ୍ ଉପରକୁ ନେଲେ ଆପଣଙ୍କୁ 110 ଟଙ୍କା ପଡ଼ିବ। ଏବେ ଏଥର କ୍ୱାଣ୍ଟିଟିରେ ସବୁ ଜିନିଷ ନେଲେ ଆପଣଙ୍କୁ ପ୍ରଫିଟେବୁଲ୍ ଜିନିଷ ଆସିବ। ଏତିକି ଗୋଟେ ଇନଫର୍ମେସନ୍ ଥିଲା। ଧନ୍ୟବାଦ।